Hi friends, welcome to Elsa's Vlogs. ଏବେ ଗୁରୁବାର ଲକ୍ଷ୍ମୀ ପୂଜା ସବୁ ଥିଲା, 5 ପାଳି ଥର ଲକ୍ଷ୍ମୀ ପୂଜା ହେଲା। ତ ମୋତେ ଟିକେ ପୂଜାଟା ବହୁତ ଭଲ ଲାଗେ। ଜଲ୍ଦି ଉଠିକି କରିବାକୁ ପଡ଼େ, ବଟ୍ ଭଲ ଲାଗେ ମୋତେ ପୂଜାଟା। ମୁଁ ସବୁ ପାଳିର ପୂଜାର ଫଟୋଜ୍ ଦେଇଛି। ଭଲ ଲାଗିଲା ଏଥର କରିକି ପୂଜା। ଶାଢ଼ୀ ପିନ୍ଧିକି ବି କରିଥିଲି, ସୁଦଶା ବ୍ରତ ଥିଲା, ତ ସେ ଫଟୋସ୍ ମୁଁ ସବୁ ଦେଇଛି। ଏଡ଼ିଟିଂ କରିକି ମୁଁ ଭଏସ୍ ଦେଇଦେଇଛି ଓନ୍ଲି ପୂଜା ଫଟୋସ୍। ମୋତେ ଲକ୍ଷ୍ମୀ ପୂଜା ବହୁତ ଭଲ ଲାଗେ। ଭଲ ଯେତିକି ମୁଁ ଯାହା ବି ଜାଣିଛି, ସେମିତି ଅନୁସାରେ ଭଲସେ କରେ, କାହିଁକିନା କୁହନ୍ତି ଲକ୍ଷ୍ମୀକୁ ଅସନ୍ତୁଷ୍ଟ କରିବା କଥା ନୁହେଁ। ତ ସେଥିଲାଗି ଯେମିତି ଯାହା କରିକି ବି ଭଲରେ କରେ ପୂଜାଟା। ତ ଫଟୋ ସେଇଟା ସବୁ ଦେଇଛି। ତାପରେ ଲକ୍ଷ୍ମୀ ପୂଜା ଯେଉଁଦିନ ଶେଷ ପାଳି ଥିଲା, ସେଦିନ ମୁଁ ମା ଲକ୍ଷ୍ମୀଙ୍କୁ, ଏଠି ଗୋଟେ ମନ୍ଦିର ଅଛି, ସେଠି ଶାଢ଼ୀ ଚଢ଼େଇଥିଲି। ମୋର ମାନସିକ ଥିଲା, ତ ଗୋଟେ ହ୍ୱାଇଟ୍ ରେଡ଼୍ ଶାଢ଼ୀ ଚଢ଼େଇଥିଲି ମାଆଙ୍କୁ। ଆଉ ସେଇଥର ମଙ୍ଗଳବାର ବି ସେଇ ସପ୍ତାହରେ ଗୋଟେ ତାରିଣୀ ମାଆଙ୍କ ପାଖରେ ଗୋଟେ ନାଲି ଶାଢ଼ୀ ଚଢ଼େଇଥିଲି। ସେଟା ବି ଗୋଟେ ମାନସିକ ଥିଲା, ତ ସେଥିଲାଗି ଚଢ଼େଇଥିଲି। ମାଆଙ୍କ ଆଶୀର୍ବାଦ ରହୁ ମୋ ଉପରେ, ମୋ ସ୍ୱାମୀଙ୍କ ଉପରେ, ମୋ ପୁଅ ଉପରେ, ସେଥିଲାଗି ଚଢ଼େଇଥିଲି। ତାପରେ ଲକ୍ଷ୍ମୀ ପୂଜା ସରିଗଲା। ଆଉ ଫ୍ରାଇଡ଼େ ଦିନରେ ଯାଇଥିଲି ହେୟାର ଷ୍ଟ୍ରେଟନିଂ କରିବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ସ୍ମୁଥନିଂ ଆଉ ଷ୍ଟ୍ରେଟନିଂ କରିଛି। ଫାର୍ଷ୍ଟ ମୋର କର୍ଲି ହେୟାର ଥିଲା, ବେଶୀ କର୍ଲ ନାହିଁ, ବଟ୍ ଫିର୍ ବି କର୍ଲ ହେୟାର ଥିଲା। କଲର୍ ରେଡ଼୍ କଲର୍ ଥିଲା, ରେଡ଼୍ ବ୍ରାଉନ୍ କଲର୍ ମିକ୍ସ ଥିଲା। ଏବେ ଓନ୍ଲି ଗୋଲ୍ଡେନ୍ ବ୍ରାଉନ୍ କରିଦେଲି ଆଉ ଷ୍ଟ୍ରେଟନିଂ ବି କରିଛି, ଦେଖିବେ। ଆଣ୍ଡ ପ୍ଲିଜ୍ ମୋ ଭିଡ଼ିଓସ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ଦେଖିବେ, ଭଲ ଲାଗିବ ଆପଣଙ୍କୁ ସବୁ ଭିଡ଼ିଓସ୍। ରହୁଛି, ବାଏ ବାଏ।